ଦହିବାହାଳୀ_ଗୋଣ୍ଡ_ସାଂସ୍କୃତିକ_ସମାଜର_ବୈଠକ। ପାଟନା ବ୍ଲକ ବଡ଼ପାଟଣା ପଞ୍ଚାୟତ ଦହିବାହାଳୀ ଗ୍ରାମର ମାଧପୁର ପଲ୍ଲୀରେ ଏ ଅଞ୍ଚଳର ଗୋଣ୍ଡ ସାଂସ୍କୃତିକ ସମାଜର ସଦସ୍ୟଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ 2023-24 ବର୍ଷ ଲାଗି ସଂଗଠନ ପକ୍ଷରୁ ହୋଇଥିବା ବାର୍ଷିକ ଖର୍ଚ୍ଚ ବିବରଣୀ ଭାଉଚର ପ୍ରଦାନ କରାଯାଇଥିଲା। ମାଧପୁର ପଲ୍ଲୀର କୋଷାଧ୍ୟକ୍ଷ ଖଗେଶ୍ୱର ନାୟକ ଖର୍ଚ୍ଚ ବିବରଣୀ ପ୍ରଦାନ କରିଥିଲେ। ଏହି ବୈଠକରେ ପଲ୍ଲୀ ସଂଗଠନ ସଭାପତି ଚନ୍ଦ୍ରଶେଖର ନାୟକ ଉପସ୍ଥିତ ଥିଲେ। ସଂଗଠନର ବରିଷ୍ଠ ସଦସ୍ୟ ପରୀକ୍ଷିତ ନାୟକ, ନାଥ ନାୟକ, ମଧୁସୂଦନ ନାୟକ, ମନୋଜ କୁମାର ନାୟକ, ହଳଧର ନାୟକ, ଭୋଳାନାଥ ନାୟକ, ବୈଷ୍ଣବ ନାୟକ, କ୍ଷୀରୋଦ ନାୟକ, ଲମ୍ବୁଧର ନାୟକ ଆଦି ଉପସ୍ଥିତ ରହି ସଭା ପରିଚାଳନା କରିଥିଲେ। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ନିବେଦିତା ନାୟକ, ଆମ ଧନୁଜୟପୁର।
ଆଜି ଯେଉଁ ଦହିବାହାଳୀ ଥିଲା, ଆଜି ପ୍ରୋଗ୍ରାମ କ'ଣ ଗୋଟେ ଅଛି, ବୈଠକ, କ'ଣ କହିବେ?
ଆଜ୍ଞା, ଆମର ଏଟା ଗଣ ସାଂସ୍କୃତିକ ସମାଜ ବସିଥିଲୁ ଆଜି। ଆମେ ଧନୁଜୟ ପ୍ରାୟ ଗ୍ରାମରୁ ଆସିଛୁ। ଏଇ ମାଧପୁର ପଲ୍ଲୀ ଆଉ ଦହିବାହାଳୀ, ଧନୁଜୟପୁର ମିଶିକି ଗୋଟେ ପଲ୍ଲୀ ହେଇଛୁ ଆଜ୍ଞା। ଆଉ ଏଇଠି କ'ଣ ବୈଠକ ବସିଥିଲେ ବାର୍ଷିକ ହିସାବ ନିକାଶ ପାଇଁ। ଆମେ ତ ଏବେ ଆଜ୍ଞା ନୂଆ, ଆଉ କିଛି ଜାଣିନୁ ଆଉ।
ଶ୍ରୀନାଥ ନାୟକ।
କ'ଣ ଥିଲା ଆଜି ବୈଠକ ଥିଲା ଆଜି ଯେଉଁ?
ଆଜିକାର ଆଉ ବୈଠକ ଆମର ଆଉ ଏଇ ଗଣ୍ଡ ସଂସ୍କୃତି ସମାଜର ଆଜି ଆମର ବାର୍ଷିକ ଯେଉଁ ଦିଅଣା ନିଅଣା, ଭଲ ମନ୍ଦ ବୁଝାମଣା, କୌଣସି ଆଉ ଖର୍ଚ୍ଚ ବାର୍ଚ୍ଚର ତାହା ଆମର କୌଣସି ହିସାବ ନିକାଶ ଥିଲା। ଏଣୁ ଆଜି ହୁଏତ ଆମର ଧନୁଜୟପୁର ଆଉ ଦହିବାହାଳୀ, ମାଧପୁର ଏ ତିନି ଗ୍ରାମର ମିଶି ଆଜି ଆମର ମାଧପୁର ଗୋଟାଏ ପଲ୍ଲୀ ହେଇଛି। ସେଇ ପଲ୍ଲୀ ମିଟିଂ ପାଇଁ ଆଜି ଏଇ ବର୍ଷକର ହିସାବ ନିକାଶ ଆଉ ଜାଣିବା ପାଇଁ ଆମମାନଙ୍କୁ ଡାକିଥିଲେ। ଏଣୁ ଆଜି ସେଇ ବୈଠକ ବସିଥିଲା ଆଉ ବୈଠକ ଏଇନା ଶେଷ ଆଡ଼କୁ ଗତି କରିଛି। ଏଣୁ ଆମେ ଆମ ନିଜ ବାଟରେ ଯିବା ପାଇଁ ପ୍ରସ୍ତୁତ ଅଛୁ।
ଧନ୍ୟବାଦ। ଆଜି ଆଜ୍ଞା ଆପଣ ନା, ଆଜି କ'ଣ ବୈଠକ ଥିଲା?
ଆମ ଗଣ୍ଡ ସାଂସ୍କୃତିକ ସମାଜର ମିଟିଂ ଥିଲା। ଆମର ମାଧପୁର
ପଲ୍ଲୀ ଦହିବାହାଳୀ ଗ୍ରାମରେ ପ୍ରାଥମିକ ସ୍କୁଲ ପଡ଼ିଆ।
ସ୍କୁଲ ପଡ଼ିଆରେ ମିଟିଂ ଥିଲା, ବାର୍ଷିକ ଆୟ ବ୍ୟୟ ହିସାବ କିତାବ ଚାଲିଥିଲା।
ମହେଶ୍ୱର ନାୟକ।
ଆଜି କ'ଣ ବୈଠକ ଅଛି, କ'ଣ କହିବେ?
ଆଜିକାର ବୈଠକ ହେଲା ଗଣ୍ଡ ସାଂସ୍କୃତିକ ସମାଜ ମାଧପୁର ପଲ୍ଲୀର ମାଧପୁର ପଲ୍ଲୀ ଅନ୍ତର୍ଭୁକ୍ତ ଜଗନ୍ନାଥ ଗ୍ରାମ ଧନୁଜୟପୁର ଦହିବାହାଳୀର ଗ୍ରାମ କମିଟି ଓ ପଲ୍ଲୀ କମିଟିକୁ ଏକ ବାର୍ଷିକ ଆୟ ବ୍ୟୟର ଭାଉଚର ବିବରଣୀ ଗଠନ କରାଗଲା।
ରହିବ।
ସମସ୍ତ 23 ମସିହାଠୁ 24 ମସିହା ପର୍ଯ୍ୟନ୍ତ ସମସ୍ତ ଖର୍ଚ୍ଚ ଆଉ ପୁଙ୍ଖାନୁପୁଙ୍ଖ ଭାବେ ଭାଉଚର ଦିଆଗଲା ଏବଂ ସର୍ବଶେଷରେ ଏ ବିଷୟରେ ପ୍ରଶ୍ନ କରାଗଲା।
କେଉଁ କେଉଁ ଗାଁରୁ ଆସିଥିଲେ?
ଧନୁଜୟପୁର, ଜଗନ୍ନାଥପଲ୍ଲୀ, ଦହିବାହାଳୀ, ମାଧପୁର।
ଜୟ।
ମଣି ନାୟକ।
ଆଜି ପ୍ରୋଗ୍ରାମ ଅଛି, ବୈଠକ ଅଛି, କ'ଣ କହିବେ?
ଆଜି ହେଉଛି ଜୁନ୍ ମାସ 6 ତାରିଖ, 2025 ମସିହା। ଆଜି ଏଠାରେ ମାଧପୁର ପଲ୍ଲୀର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଠାରେ ଆମର ହେଉଛି ଦହିବାହାଳୀ, ମାଧପୁର ଗ୍ରାମ ଏବଂ ଧନୁର୍ଜୟପୁର ଏବଂ ଧନୁର୍ଜୟପୁରର ସମସ୍ତ ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ଆଜି ଏଠାରେ ଆମର 2023 ଠାରୁ 2024 ମସିହା ପର୍ଯ୍ୟନ୍ତ ଯେତିକି ବିଲ୍ ଭାଉଚର କରାଗଲା। ଅଦ୍ୟ 2/6/2025 ରିଖ ଗୋଣ୍ଡ ସାଂସ୍କୃତିକ ସମାଜ ମାଧପୁର ପଲ୍ଲୀ ଅନ୍ତର୍ଭୁକ୍ତ ଗ୍ରାମ ଦହିବାହାଳୀଠାରେ ପଲ୍ଲୀ ମାଧପୁର ପଲ୍ଲୀର ବାର୍ଷିକ ଆୟ ବ୍ୟୟର ଭାଉଚର ସମ୍ବନ୍ଧରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ମାଧପୁର ପଲ୍ଲୀ ସମେତ ମାଧପୁର ଗ୍ରାମର ମା ଭଉଣୀ ଓ ଧନୁର୍ଜୟପୁରର ମା ଭଉଣୀମାନେ, ଗ୍ରାମର ମା ଭଉଣୀ ଓ ଭଦ୍ରବ୍ୟକ୍ତିମାନେ ଉପସ୍ଥିତ ଥିଲା। ଏଠାରେ ଆମର ଭଦ୍ରବ୍ୟକ୍ତିମାନେ ବାର୍ଷିକ ଆୟ ବ୍ୟୟର ଭାଉଚର ପୁଙ୍ଖାନୁପୁଙ୍ଖ ଭାବରେ ଅତି ସୁନ୍ଦର ଭାବରେ ବୁଝାଇ କହିଥିଲେ। ତାହା ଆମେ ସମସ୍ତେ ବୁଝି।
ଅତ୍ୟନ୍ତ ଖୁସି ହେଲୁ।
ଆପଣ ପରିଚୟ?
ମୋ ନାଁ ହେଉଛି ଶ୍ରୀଯୁକ୍ତ ଚନ୍ଦ୍ରଶେଖର ନାୟକ।
ଆଜି ଯେଉଁ ବୈଠକ ଥିଲା, କ'ଣ ବୈଠକ ଥିଲା?
ଆଜିକାର ଏ ବୈଠକ ଥିଲା କେନ୍ଦୁଝର ଜିଲ୍ଲାର ଗୋଣ୍ଡ ସାଂସ୍କୃତିକ ସମାଜର ଆଜି ମାଧପୁର ପଲ୍ଲୀର ତିନୋଟି ଗ୍ରାମ ଅନ୍ତର୍ଭୁକ୍ତ। ସେ ଗ୍ରାମ ଯମୁନାପଶି, ଦହିବାହାଳୀ, ମାଧପୁର। ଏବଂ ଏ ବୈଠକରେ ଆଲୋଚନା ହେଲା ଯେ 2023 ଏବଂ 24 ମସିହାର ବାର୍ଷିକ ସମ୍ମିଳନୀର ହିସାବ କିତାବ ସମସ୍ତଙ୍କୁ ଅବଗତ କରାଗଲା ଏବଂ ଆଗାମୀକେ ତ ଏ ବୈଠକରେ ବାର୍ଷିକ ସମ୍ମିଳନୀର ହିସାବ କିତାବ ସରିଲା ପରେ ଏଇଠି ସମସ୍ତଙ୍କୁ ଆମ ଗୋଣ୍ଡ ସାଂସ୍କୃତିକ ସମାଜର ପ୍ରତ୍ୟେକ ମାଆମାନଙ୍କୁ, ବାପାମାନଙ୍କୁ, ଭାଇମାନଙ୍କୁ, ସମସ୍ତଙ୍କୁ ସମାଜ କେମିତି ଆଗକୁ ଦୃଢ଼ ହେବ ସେ ବିଷୟରେ ବି ପଦକ୍ଷେପ ନିଆଗଲା।
କେଉଁ କେଉଁ ଗାଁରୁ ଆସିଥିଲେ?
ଯମୁନାପଶି ଓରଫ ଧନଞ୍ଜୟପୁର, ମାଧପୁର, ଦହିବାହାଳୀ, ତିନିଟା ଗାଁ ଲୋକ ଗୋଟେ ମାଧପୁର ପଲ୍ଲୀରେ ଅନ୍ତର୍ଭୁକ୍ତ ସମସ୍ତେ।
ଧନ୍ୟବାଦ।